ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଏଇଟା ଅଛେ ମୋର୍ ଗାର୍ଡ଼େନରେ, ମାନେ କି ବାରିଆଡ଼େ। ତ ମୁଇଁ ଆଜି ଆପଣମାନକେ ଆମର୍ ଗାର୍ଡ଼େନରେ ମା କାଣା କାଣା ଗଛ ଲଗେଇଛନ୍, ସେଟା ମୁଇଁ ଆପଣମାନକେ ଦେଖାମି। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଯେନ୍ମାନେ ବି ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ପ୍ଲିଜ୍ ଲାଇକ୍ଟେ କରିକିନା ଯିବେ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ବୋଲେ, ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ଏଇଟା ସକାଳୁ ସକାଳୁ 7:30 ହେଇଛି ଏଇଟା। ତ ଏଇଟା ଫ୍ରେଶ୍ ଫ୍ରେଶ୍ ହେଇକିନା ଆସିଲି ଫୁଲ୍ ତୁଲବା ଲାଗି। ତ ଭାବିଲି କି ମୁଇଁ ଆପଣଙ୍କ ସାଙ୍ଗେ ଆଜି ମୋର୍ ଗାର୍ଡ଼େନର ଟୁର୍ଟା ହିଁ ଦେଇଦେସି। ତ ବହୁତ ଦିନ ଦେମି ଦେମି କହୁଛେ, ନାଇଁ ଦେବାର୍। ବର୍ଷା ଖରା ଏନ୍ତା ବର୍ଷା ବର୍ଷା ହେଇକିନା ନାଇଁ କରିଥାଏ। ତ ଆଜି ପାଗ ବି ଭଲ ଅଛି। ତ ଚାଲୁନ୍, ଆଜି ମୁଇଁ ଆପଣମାନକେ ଆମର୍ ଗାର୍ଡ଼େନର ଟୁର୍ କରଉଛେ। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଏଟା ଗୋଟେ କନିଆର ଗଛଟା ଅଛି, ବହୁତ ଦିନ ଏଟା ଅଛି। ଏଟା ବୋଧେ ଆମର ବାପା ମାନଙ୍କର ଯେନ୍ ମାନେ ଆପା, ମାନେ କି ବାପା ମାନଙ୍କର ଯେନ୍ କାଣା କହେସନ୍, ଜେଜେମା ଯେନ୍ ଥିଲେ, ତ ତାଙ୍କର୍ ଟାଇମ୍ରୁ ଏଇ ଗଛଟା ଅଛି। ସେ ଥିଲା ବେଲେ ବହୁତଟେ ଗଛ ମାନେ ଥିଲା ଘରେ ବୋଲି କହେସନ୍। ତ ତାର୍ପରେ ଆଉ ଗଛ ଗୁଛା ମାନେ ଘର ଘୁରା ବନାଲେ, ଇଆଡ଼େ ସିଆଡ଼େ ହେଇଗଲା, ସବୁ ଗଛ ମାନେ କାଟି କୁଟା ଦେଲେ। ବହୁତ ସାରା ଗଛ ଥିଲା ପରେ। ତାରପରେ କନିଆରୀ ଗଛ ଏଇଟା ଗୋଟେ ଦେଖୁନ୍, କଦଳୀ ଗଛ। ଏଇଟା ରିସେଣ୍ଟଲି, ଏଇଟା ବର୍ଷେ ବି ନାଇଁ ହେବାର୍ ଥିଲେ, ଏଇଟା ଦେଖୁନ୍ ରୋପା ଯାଇଥିଲା। ତ ଦେଖୁନ୍ କେତେଟା ଗଛ ଦେଲାନ। ବାକି ଏବେ ତ ରିସେଣ୍ଟଲି ଗୋଟେ ଗଛ ଭାଙ୍ଗିକିନା ସେ ଘରଟା ଇଏ ହେଲା। ତ ଆଉ ଗୋଟେ ଘରା ବି ନେଇ ଫିକବାର୍ ତାଲି, କେବେ ଫିକବା ଯେ। ତ ଏଇଟା ଗୋଟେ ଦେଖୁନ୍ କଦଳୀ ଗଛ। ତାପରେ ଏଇଟା ଗୋଟେ ଛୋଟ ଯେନ୍ ବଡ଼ ଟଗର ନାଇକେ ସେଟା। ଆଉ ଏଇଟା ଗୋଟେ ସାରୁ ପତ୍ର ଗଛ। ତାପରେ ଯିମା, ଏଇଟା ଗୋଟେ ଛୋଟ ଦୁଦୁରା ଗଛ, ଯେନ୍ଟାକି ମା ଏବେ ଏବେ ଜଗେଇଛନ୍, କିଛି ବି ନା। ଏଟା ଗୋଟେ ଆମ୍ ଗଛ, ତାର ପତ୍ର ଟିକେ ଖରାପ ହେଇଗଲାନ। ଏଇଟା ଗୋଟେ କାଞ୍ଚନମାଲା, ନାଇଁ ସରି, କାଞ୍ଚନମାଲା ଆର୍ କୁଲେର ଗଛ ସମାନ ଦିଶେ ନା, କାଞ୍ଚନମାଲା ବୋଲୁଥିଲି ମୁଇଁ। ଏଇଟା କୁଲେର ଗଛ, ଏବେ ବାପା ନର୍ସରୀରୁ ଆଣିଥିଲେ, ମା ଲଗେଇଛନ୍। ଆଉ ଏଇଟା ଦୁଇଟା ସେମି ଦୁଇଟା ଲଗେଇଛନ୍ ମା। ଏବେ ଶୀତ ମାସେ ଏଇଟା ହବ, ଏବେ ତ ନାଇଁ ହୁଏ। ଏଇଟା ଗୋଟେ ଯେନ୍ ଆତ ଗଛ। ଏଇଟା ମାନେ ସବୁ ଛୋଟ ଛୋଟ ଗଛ ମାନେ, ମେନ୍ ମେନ୍ ଗଛ ମାନେ ଆପଣଙ୍କୁ ଦେଖୁଛେ। ଆଉ ଏଇଟା ହଉଛି ଯେନ୍ ଗେଣ୍ଡୁ ଫୁଲ ମାନେ ସବୁ ବାହାରିଛେ। ଏଇଟା ତ ଏବେ ନାଇଁ ହୁଏ ତ ଲାଗବା ତାଲ ନାଇଁ ଟାଇମ୍। ଆଉ ଏଇଟା ଦେଖୁନ୍ ଲାଲ ମନ୍ଦାର। ଲାଲ ମନ୍ଦାର ଗଛଟା ଜଗେଇଛନ୍ ମା। ଏଇଟା ସବୁ ଛୋଟ ଛୋଟ ପଲା ମାନେ ଏବେ ଏବେ ହେଇଛେ। ଏଇଟା ତ ଶୀତ ମାସେ ହବା, ଏବେ ନାଇଁ ଫୁଟେ ତାଲି ଫୁଲ ଏତାର। ଏଇଟା ଗୋଟେ ଆମ୍ ଗଛ ଦେଖୁନ୍। ଏଇଟା ଗୋଟେ ବି ଆମ୍ ଗଛ। ଏଇଟା ମାନେ କିଛି ଏଇଟା ତାର ବଉଲ ନାଇଁ ଦେବାର ତାଲି ଗୋଟେ ଥରେ ବି। କେତେ ବର୍ଷ ଦେଶୀ ଯେ ମୁଇଁ ତ ନାଇଁ ଜାନି, ବାକି ହେଲାନ 2 ବର୍ଷ ବାଗିର୍ ଗଛ ମାନକେ, କେବେ ଦେବା ଯେ ଆମ୍ ବଉଲ। ଏଇଟା ଗୋଟେ ବଢ଼ି ଯାଇଛି ପୁରା ଆମ୍ ଗଛ, ଆଉ ସେଟା ଗୋଟେ ଛୋଟ ଆମ୍ ଗଛ। ଇନ ଏବେ ଗୋଟେ ଆଉ ଗୋଟେ ମୁଇଁ ଦେଖୁଛି ଆମ୍ ଗଛ ଆପଣକେ। ଏଇଟା ଗୋଟେ ଛୋଟ ଟଗର ଗଛ ଦେଖୁନ୍, ଆଉ ସିଆଡ଼େ ବି ଅଛି ଟଗର ଗଛ। ଏଇଟା ଗୋଟେ ଫେର ଗୋଟେ ଆତ ଗଛ ଅଛି, ଅମୃତଭଣ୍ଡା ଗଛ ଅଛି ଦେଖୁନ୍। ତାରପରେ ଏଇଟା ଗୋଟେ ଆମ୍ ଗଛ, ଏଇଟା ଗୋଟେ ଚନ୍ଦନ ମନ୍ଦାର ଗଛ, ଏଥିରେ ଫୁଲ ଆଜି ନାଇଁ ଫୁଟି। ଏଇଟା ଦେଖୁନ୍ ଆମର ଅପରାଜିତା, କଳା ମାନେ ସେ ନୀଳିଆ କଲର ଅପରାଜିତା। ତ ଅପରାଜିତା ଫୁଲର ତା ଡେର୍ ମାନେ ସବୁ ଗଛକେ ଯାଇଛେ, ବହୁତଟେ ଅଛି। ଆଉ ଏଇଟା ଦେଖୁନ୍, ଏଇଟା ହଉଛି କାଞ୍ଚନମାଲା ଗଛ।
ଦେଖିପାରୁଥିବେ। ଆଉ ଏଇଟା ଗୋଟେ ହଉଛି ହଳଦିଆ ଫୁଲ ଗୋଟେ। ଏଇ ଫୁଲର ନାଁ ମୁଇଁ ନାଇଁ ଜାନି କାଣା ହେଇଛେ। ଆଉ ଦେଖୁନ୍, ଏଲୋଭେରା ଗଛ ଆମ ଘରେ ବହୁତଟେ ଅଛି। ମୁଇଁ ଗଲା ବର୍ଷ ବହୁତ ୟୁଜ୍ କରୁଥିଲି, ଏ ବର୍ଷ ଟିକେ ହେତ୍କି ୟୁଜ୍ ନାଇଁ କରବାର୍। ପୁରା ଗଛ କେତେଟା, ତିନି ଚାରିଟା ଗଛର ପୁରା ସବୁ ସାରି ଦେଇଥିଲି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଚନ୍ଦନ ମନ୍ଦାର ଗଛ। ଗଛ ମାନେ ସବୁ ଟିକେ ପାଖେ ପାଖେ ହେଇଯାଇଛେ ବେଲେ ପୁରା ଗୁପି ଯାଇଛେ। ତ ଦେଖୁନ୍, ଚନ୍ଦନ ମନ୍ଦାର ଗଛ। ଏନ ବି ଗୋଟେ ଅଛି କାଞ୍ଚନମାଲା ଗଛ। ଆଉ ଏଇଟା ହଉଛି ବଡ଼ଟେ ଆମର ମୁନଗା ଗଛ। କେଡ଼େ ବଡ଼ଟେ ହେଇଛେ ପୁରା। ଏଇଟା ଗୋଟେ ଦେଖୁନ୍, ମେସିଙ୍ଗା ଗଛ ଛୋଟ ହେଇଛି। ଏନ ଗୋଟେ ମିର୍ଚା ଗଛ ଅଛି। ଆଉ ଏନ ବି ଗୋଟେ ଅଛି ଆମର ସେ। ଆଉ ଏଇଟା ଦେଖୁନ୍, ବଡ଼ ତରାଟ। ଏଥିରେ ଫୁଲ କେବେ କେନ୍ତା ଫୁଟସି, ବହୁତ କଷ୍ଟ ଫୁଟସି ଏଥିରେ ଫୁଲ। କେଜାନେ ଫୁଟିଛେ କି କେନ୍ତା ଯେ, ନାଇଁ ଫୁଟି ଆଜି ଗୋଟେ ବି। ଆଉ ଏଥିରେ କରଲା ଇଏ ବି ଯାଇଛେ। ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖୁନ୍, ଫେର୍ କାଞ୍ଚନମାଲା ଗଛ ଅଛେ। ଆଉ ଏଇଟା ଗୋଟେ ସେ ଆମର ଗୋଲାପୀ କଲର୍ର ବଡ଼ ମନ୍ଦାର ନାଇଁ ଆସେ କେଁ, ସେଟା ଗୋଟେ ଗଛ। ମତେ ତ ବହୁତ ଭଲ୍ ଲାଗ୍ସି। ଏଇଟା ଟିକେ ଫୁଟବାର୍ ଲାଗି ଟାଇମ୍ ଲାଗ୍ସି, ବହୁତ ଜଲ୍ଦି ନାଇଁ ଫୁଟି ପାରେ। ଆଉ ଏଇନ ଦେଖୁନ୍, ଗୋଟେ ସେ ମଖମେଲ ଗଛ ଅଛେ। ଫେର୍ ଏଇଟା ଗୋଟେ ଡାଲିମ୍ ଗଛ ଅଛେ। ସେଥିରେ ଫେର୍ ଦେଖୁନ୍, ଧଲା କଲର୍ର ଅପରାଜିତା ଆଉ ବ୍ଲୁ କଲର୍ର ଅପରାଜିତା। ସେଥିରେ ତାର ଲତା ଯାଇଛେ। ଆଉ ଏଇଟା ମିର୍ଚା ଗଛ ମାନେ ମା ରୋପିଛନ୍ ଇନ। ମିର୍ଚା ମାନେ ଫଲଲାନ। ଆଉ ଏଇଟା ଗୋଟେ ସୁନା ଖଡ଼ିକା ଗଛ ମାନେ ଦେଖୁନ୍ ଏଇଟା। ଏଇଟା ବି ଶୀତ ମାସେ ଫୁଟସି, ଯେନ୍ ହଳଦିଆ ହଳଦିଆ ଫୁଲ୍ ନିକେ। ଆଉ ଏଇଟା ଗୋଟେ ଜାମ ଗଛ ଦେଖୁନ୍। ତ ଏଇଟା ସବୁ ଫଲୁଛେ ନ ଧୀରେ ଧୀରେ। ଆଉ ଏଇଟା ଗୋଟେ ବେଲ୍ ଗଛ ଅଛେ। ଆଉ ଗୋଟେ ଏଇଟା ଗୋଟେ ଗଛ, ଏଇଟା ଇ ଫୁଲର ନାଁ ତ ମୁଇଁ ଆପଣମାନକେ ନାଇଁ କହିପାରେ କାଣା ଏ ଯେ। ଏଟା ଶିବ ମହାପ୍ରଭୁକେ ଖାଲି ଚଢ଼ା ଯାଏସି। ଆଉ ଏଇଟା ମାନେ ଫେର୍ ଦେଖୁନ୍, ତଲେ ସେପ୍ତି ଗଛ ମାନେ ଅଛେ, ଫେର୍ ମିର୍ଚା ଗଛ ମାନେ ମା ରୋପିଛନ୍, ଫେର୍ ସେ ବାଇଗଣ ପଲ୍ହା ମାନେ ବି ଅଛେ ତଲେ ତଲେ। ଆଉ ଏଇଟା ଫେର୍ ଦେଖୁନ୍, ଅମୃତମଣ୍ଡା ଗଛ ମାନେ ସବୁ ଅଛେ। ତ ମା ବହୁତ ଅମୃତମଣ୍ଡା ଗଛ ମାନେ ଜଗାସନ୍। ଆଉ ଏଇନ ବି ଗୋଟେ ଅଛେ ଟଗର ଗଛ, ଦେଖୁନ୍। ତାପରେ ଆଉ ମିର୍ଚା ଗଛ ମାନେ ଫେର୍ ଜଗେଇଛନ୍, ଫେର୍ ଏଇଟା ସବୁ ଏନ୍ତା ଜଗେଇଛନ୍ ଏତେ ଏତେ ଗଛ ମାନେ। ଏଇଟା ବାରିଆଡ଼େ ସବୁ ମାନେ ପାଖେ ପାଖେ ହେଇଯାଇଛେ ଟିକେ, ହେଥିର୍ଲାଗି ସବୁ ଗୁପି ଯାଇଛେ। ଏତ୍କି ଟିକେ ଭଲସେ ଜଣା ନି ପଡୁଥିବ ଆପଣମାନକେ। ତ ଫିର୍ ବି ଘରେ ଯେତେବେଲେ ମେହନତ କରିକିନା ଗୋଟେ ଜିନିଷ୍ କରବ, ବହୁତ ହି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ନଡ଼ିଆ ଗଛଟେ ଇନ ଅଛେ। ଆମ ଘରେ ଦୁଇଟା ନଡ଼ିଆ ଗଛ ଥିଲା, ଗୋଟେ ନଡ଼ିଆ ଗଛ ମରିଗଲା, ତାକେ ଏକ୍ସଟ୍ରା ଜାଗାରେ ଯାଇ ନେଇକିନା ରୁପା ହେଲା ବେଲେ ମରିଗଲା। ଆଉ ଗୋଟେ ନଡ଼ିଆ ଗଛ ଇନ ଅଛେ, ହେଥିର୍ଲାଗି ତାକେ ନେଇ ଘୁଚାବାର ଆଉ। ତ ଏଇଟା ଗୋଟେ ଦେଖୁନ୍, ଧଲା ମନ୍ଦାର ଗଛ, ମୁଇଁ ଦିନେ ଆପଣମାନକେ ଦେଖେଇଥିଲି। ଆଉ ଏଥିରେ ଦେଖୁନ୍, ସାଇଡ୍ ଏଟା ଆତ ଗଛଟେ ଅଛେ। ତ ଆତ ମାନେ ବହୁତଟେ ଫୁଲି ମାନେ ଦେଲାନ ତାର ସୁତି ମାନେ। ତ ଏଟା ଫଲବା, ମୋର୍ ବହୁତ ଫେଭରାଇଟ୍ ଆତ। ଆଉ ଏଇନ ଫେର୍ ମା ରୋପିଛନ୍ ଦେଖୁନ୍, ଏଇଟା ଗୋଟେ ସପୁରୀ ପଣସ ଗଛ ଗୋଟେ, ଲେକିନ୍ ବର୍ଷେ ହେଲାନ ଏଇଟା ନାଇଁ ହେବାର୍ ତ କେବେ ହେବା ଯେ କିଜାନି, କି ହେବା କି ନାଇଁ ହୁଏ ଯେ ବି। ଆଉ ସେପ୍ତି ଗଛ ମାନେ ସବୁ ରୋପିଛନ୍ ମା। ଆଉ ଏଇଟା ଦେଖୁନ୍, ଏଇନ ଅଏଁଲା ଗଛ ଗୋଟେ ମା ରୋପିଛନ୍। ଆଉ ଏଇଟା ମଲ୍ଲି ଗଛ। ଆଉ ଏଇ ସାଇଡ୍ରେ ବି ମା ଏବେ ଅଏଁଲା ଗଛ ମାନେ ଏବେ ରିସେଣ୍ଟଲି ଏଇଟା ମାନେ ସବୁ ରୋପିଛନ୍। ଆଉ ଏଇଟା ପାନ୍ ପତର ଗଛ, ଆଉ ଏଇଟା ଗୋଟେ ସଉ ଗଛ, ଯେନ୍ ଫୁଲ୍ ନାଇଁ ଫୁଟସି କେଁ, କଲସରେ ଦେଲେ ବହୁତ ବଢ଼ିଆ ଲାଗ୍ସି ଏଇ ଫୁଲଟା, ପୁରା ଖୋପା ହେଇକିନା ଫୁଟିଥିସି ବେଲେ। ଆଉ ଏଇଟା ଗୋଟେ ବନମାଳତୀ ଫୁଲ୍।
ଆଉ ଏଇଟା ମାନେ ବି ସବୁ ସେପ୍ଟି ଗଛ, ରଜନୀଗନ୍ଧା ଗଛ ଅଛି। ଆଉ ଏଇଟା ଦେଖୁନ୍, ଫେର୍ ଆଲୋଭେରା ଗଛ ମାନେ କେତେ ନା କେତେ ଅଛି। ଫେର୍ ଏଇଟା ଗୋଟେ ଅମୃତମଣ୍ଡା ଗଛ, ଆଉ ଏଇ ସାଇଡ଼୍ରେ ଗୋଟେ ବି ଅଛି ଫେର୍ ମଲ୍ଲି ଗଛ ଏଇଟା। ଆଉ ଏଇଟା ଦେଖୁନ୍ ଗୋଟେ, ଏଇଟା ସେ ମନି ପ୍ଲାଣ୍ଟ। ଆଉ ଏଇଟା ମାନେ ମା ଛୋଟ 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 ସବୁ ଏଇଟା ରୋପିଛନ୍ ତୁଳସୀ ଗଛ ମାନେ। ତ ଦେଖୁନ୍।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଆମର୍ ଘରର ଛୋଟିଆ ଗାର୍ଡେନଟା ଆପଣମାନଙ୍କୁ କେନ୍ତା ଲାଗଲା, ତ ମୋତେ କମେଣ୍ଟରେ ନିଶ୍ଚୟ ବତାବେ। ଆଉ ଯେନ୍ମାନେ ବି ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ବି ବିନା ଲାଇକ୍ କରିକିନା ଯାଉଛନ୍, ଭିଡ଼ିଓ ମାନେ ଭଲ ଲାଗୁଛେ ଫିର୍ ବି ଆପଣମାନେ ଭୁଲି ଯାଉଛନ୍, ତ ଲାଇକ୍ଟା ପ୍ଲିଜ୍ କରିକିନା ଯାଉନ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲୁନ୍। ତ ଫ୍ରେଣ୍ଡସ୍, ମୁଇଁ ଏନ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଫେର୍ ଦେଖା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ବ୍ଲଗିଂ ଭିଡ଼ିଓ ସାଙ୍ଗେ। ଆପଣମାନକେ ଯଦି ଆଜିର ଭିଡ଼ିଓଟା ଭଲ ଲାଗଲା, please like, share and subscribe କରବାଟା ବିଲକୁଲ ବି ନାଇଁ ଭୁଲବେ ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। Thank you so much for watching. Love you, bye bye, ଜୟ ଜଗନ୍ନାଥ, ଧନ୍ୟବାଦ।